କଲେଇ ପଞ୍ଚାୟତର ଗୌରବ। ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ରେ ସଫଳତା ପରେ ବୀରେନ୍ଦ୍ର କୁମାର ଜେନାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ କଲେଇ ପଞ୍ଚାୟତର ଯୁବ ପ୍ରତିଭା ବୀରେନ୍ଦ୍ର କୁମାର ଜେନା ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ପରୀକ୍ଷାରେ ସଫଳତା ଅର୍ଜନ କରିବା ପରେ ନିଜ ଜନ୍ମ ମାଟିକୁ ଫେରିଥିବା ବେଳେ ପଞ୍ଚାୟତବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି।
ଆଜି ଯେଉଁ କୃତିତ୍ୱ ହାସଲ କରିଛନ୍ତି, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଯେଉଁ ସ୍ଥାନ ପାଇଛନ୍ତି, ତା ପାଇଁ ସମସ୍ତ କଲେଇ ପଞ୍ଚାୟତବାସୀଙ୍କ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏହା ମିଡ଼ିଆ ଦ୍ୱାରା ସୁଦୂର ପ୍ରସାରୀ ହେଉ। ଅନ୍ୟ ସାଧାରଣ ଯେଉଁ ପିଲାମାନେ ବା ଅଭିଭାବକମାନେ ସାଧାରଣତଃ ଚାହୁଁଛନ୍ତି ଯେ ତାଙ୍କ ପୁଅ ଡାକ୍ତର ହେଉ, ଇଞ୍ଜିନିୟର ହେଉ, କିନ୍ତୁ ପ୍ରକୃତ ସେବା ଯେଉଁ ସିଭିଲ ସର୍ଭିସ, ଏଥିରେ ସେମାନେ ମନୋନିବେଶ କରନ୍ତୁ।
ମୁଁ ୟାକୁ ପାଠ ପଢ଼େଇଛି, ମୋ ଷ୍ଟୁଡେଣ୍ଟ ସିଏ। ଆଜି ଯେତେବେଳେ ଓପିଏସ୍ ପରୀକ୍ଷାରେ ପାଇଛି, ଗତ ବର୍ଷ ବି ଜଣେ ପାଇଥିଲା, ଏ ବର୍ଷ ବି ଜଣେ ପାଇଛି, ଏଇଭଳିଆ ପାଉଥିବେ ବି। ଏମାନେ ହେଉଛନ୍ତି ମୋଟିଭେସନ୍ ଅନ୍ୟ ପିଲାମାନଙ୍କ ପାଇଁ, ଯେଉଁମାନେ ବର୍ତ୍ତମାନ ଆମ ସ୍କୁଲରେ ଅଛନ୍ତି। ନିହାତି ମୋତେ ବହୁତ ଖୁସି ଲାଗୁଛି। ଆଉ ସେଦିନ ବି ସେ ଯେତେବେଳେ କଥା କହିଲା ବେଳେ ବି ତା ଆଖିର, ମାନେ ତା ଭଏସ୍ରୁ ମୁଁ ଜାଣିପାରୁଥିଲି ସେ କେତେ ମାନେ ଇଏ ଥିଲା, ଆଉ ମୋ ଆଖିରୁ ବି ଲୁହ ଆସିଗଲା।
ମୋ ଛୁଆ କରୁଛି, ତା ପାଇଁ ମୁଁ ଆଉ କିଛି କହିପାରିବିନି। ଆଉ ସେ କହିଲେ ବହୁତ କାନ୍ଦିବୁ। ଆଉ ମୁଁ ଆଶା କରିଥିଲି ମୋ ପୁଅ କେମିତି ବଡ଼।
ଦେଖନ୍ତୁ, ଯଦି ଜଣେ କିଏ ସଫଳ ହୁଏ, ତା ପଛରେ ସମସ୍ତେ ଥାଆନ୍ତି, ଯେମିତି ସମାଜ ହେଇଗଲା, ପରିବାର ବର୍ଗ ହେଇଗଲେ, ସାଙ୍ଗସାଥି ଥାଆନ୍ତି, ଆଉ ସେ ଜନ୍ମମାଟି ବି ଥାଏ। ଏଇ ଆମ ଯେମିତି ମୁଁ କଲେଇରେ ରହୁଛି, କଲେଇ ପଞ୍ଚାୟତରେ, ତ ଟିକେ ଲୋକଙ୍କ ପାଇଁ ମୁଁ କିଛି କରିବି ବୋଲି ଭାବିଥିଲି ପିଲାବେଳୁ। ତ ଏଇ ସିଭିଲ୍ ସର୍ଭିସ୍ ଦ୍ୱାରା ହିଁ ସେଇଟା ସମ୍ଭବ। ତ ସେଇଥିପାଇଁ ମୁଁ ଲାଗିଥିଲି କି ହଁ, ମୁଁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ ପଢ଼ିବି, ଆଉ ପଢ଼ିକି ମୁଁ ଯଦି କିଛି କରିପାରିବି ତାହେଲେ ହିଁ ସେଇଟା ହିଁ ହେବ କି ହଁ, ମୁଁ କିଛି ଗୋଟେ କରିଛି ବୋଲି। ତା ପୂର୍ବରୁ ଆଉ ମୁଁ କିଛି ବି କହିପାରିବିନି, କରିକି ଦେଖେଇବାକୁ ପଡ଼ିବ।
ନଳାଙ୍ଗଠାରୁ କଲେଇ ପଞ୍ଚାୟତ ପର୍ଯ୍ୟନ୍ତ ଏକ ଆନନ୍ଦ ଓ ଉତ୍ସବ ମୁଖର ପରିବେଶ ମଧ୍ୟରେ ତାଙ୍କୁ ପାଛୋଟି ଅଣାଯାଇଥିଲା। ବୀରେନ୍ଦ୍ର କୁମାର ଜେନାଙ୍କ ଏହି ସଫଳତା କେବଳ ତାଙ୍କ ପରିବାର ପାଇଁ ନୁହେଁ, ସମଗ୍ର କଲେଇ ପଞ୍ଚାୟତ ପାଇଁ ଗର୍ବ ଓ ଗୌରବର ବିଷୟ ପାଲଟିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।